ରାଜ୍ୟରେ ନାରୀ ନିର୍ଯାତନା ଓ ଅସଦାଚରଣ ଥମିବାର ନାଁ ଧରୁନି। ପୁଣି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ରଣପୁର ଥାନାରେ ଜଣେ ଅଟକ। ରଘୁନାଥପୁରରେ ଜଣେ ବ୍ୟକ୍ତିଗତ କେତେ ଦିନ ହେଲା ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀର ନାବାଳିକାଙ୍କୁ ପ୍ରଲୋଭିତ କରି ଅସଦାଚରଣ କରିଥିଲେ। ନାବାଳିକାଟି ସ୍କୁଲ ଯିବା ବେଳେ ଅଭିଯୁକ୍ତ ଜଣକ ଏଭଳି ଉଦ୍ୟମ କରି ନାବାଳିକାକୁ ଭୟଭୀତ କରୁଥିବା ବେଳେ ସ୍ଥାନୀୟ ଲୋକ ଦେଖି ନାବାଳିକାର ମାଆକୁ ଖବର ଦେଇଥିଲେ। ନାବାଳିକାର ମା ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଦାଣ୍ଡରେ ଚପଲରେ ପିଟି ପିଟି ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଅଭିଯୁକ୍ତକୁ ନେଇ ଥାନାରେ ଦେବା ପରେ ସ୍ଥାନୀୟ ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅଭିଯୁକ୍ତ ପୂର୍ବରୁ ଜଣେ ଗ୍ରାମରକ୍ଷୀ ଭାବେ ରଣପୁର ଥାନାରେ କାର୍ଯ୍ୟ କରୁଥିଲେ। ସେ ସମୟରେ ରଣପୁର ଥାନାରେ ଜଣେ ମହିଳା ସବ୍ଇନ୍ସପେକ୍ଟରଙ୍କ ପ୍ରତି ଅସଦାଚରଣ ଅଭିଯୋଗରେ ଜେଲ୍ ଯାଇଥିଲେ।